ପରାଜୟ ପରେ ଏବେ ବଡ଼ ବଡ଼ ବିଜେଡି ନେତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହେବାରେ ଲାଗିଛି। ଏବେ ପୁଣି ବିବାଦ ଘେରକୁ ଆସିଛନ୍ତି ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଗୋଟିଏ ପଟେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ରଙ୍ଗଶାଳା, ମଧୁଶାଳା, ଖଟିଆ ସେବା ପରି ଅଭିଯୋଗ ବିଜେପି ଆଣିଥିବା ବେଳେ ଏବେ ପୁଣି ବିବାଦକୁ ଆସିଛି ଧର୍ମଶାଳା ଭବନ। ଧର୍ମଶାଳା ଭବନର ଉପର ମହଲାକୁ ଯାଉଥିଲା କିଏ? ଉପର ମହଲାରେ ଚାଲୁଥିଲା କ'ଣ? କାହାକୁ ଦିଆଯାଇଥିଲା ଏହି ବଲ୍ଲେ ବଲ୍ଲେ ଢାବା? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଧର୍ମଶାଳା ଭବନ, ବଲ୍ଲେ ବଲ୍ଲେ ଢାବା ଆଉ ବଲ୍ଲେ ବଲ୍ଲେ ଢାବାରେ ଚାଲିଥିବା ଖଟିଆ ସେବା। ଖଟିଆ ସେବାକୁ ଉପଭୋଗ କରୁଥିଲେ ବଡ଼ ବଡ଼ ବିଧାୟକ, ମନ୍ତ୍ରୀ, ରାଜନେତା ଓ ମାଫିଆ। ବିଧାୟକ, ସାଂସଦଙ୍କ ଲ୍ୟାଣ୍ଡ ଫଣ୍ଡରେ ନିର୍ମାଣ କରାଯାଇଥିଲା ଏହି ଢାବା। ଆଉ ଏ ଢାବାରେ ଚାଲିଥିଲା ବଡ଼ କେଳେଙ୍କାରୀ। ଆଉ ଏଥିରେ ସାମିଲ ହେଉଥିଲେ ବଡ଼ ବଡ଼ ବିଧାୟକ, ମନ୍ତ୍ରୀ, ରାଜନେତା ଓ ମାଫିଆ। ଆଉ ଏଥିସହ ଏହି ଢାବାରେ ଅର୍ଥନୈତିକ କାରବାର ମଧ୍ୟ ହେଉଥିଲା। ଧର୍ମଶାଳାରେ ଏପରି ଅଭିଯୋଗ ଆସିବା ପରେ ଏବେ ଆକ୍ସନ ମୋଡରେ ଧର୍ମଶାଳାର ନୂତନ ବିଧାୟକ ହିମାଂଶୁ ଶେଖର ସାହୁ। ଆଉ ବିଧାୟକଙ୍କ ନିର୍ଦ୍ଦେଶ ଆସିବା ପରେ ବଲ୍ଲେ ବଲ୍ଲେ ଢାବାରେ ଏବେ ନୋଟିସ୍ ଲଗାଇଛି ବ୍ଲକ ପ୍ରଶାସନ। ସେପଟେ ବିଧାୟକ କହିଛନ୍ତି, ଧର୍ମଶାଳାରେ ଚାଲିଥିବା ଜନବିରୋଧୀ କାମରେ ଏବେ ରୋକ ଲଗାଯିବ। ସେପଟେ ଧର୍ମଶାଳା ଭବନ ଓ ବଲ୍ଲେ ବଲ୍ଲେ ଢାବାରେ ଚାଲିଥିବା ଅନୈତିକ କାମ ନେଇ ଅଭିଯୋଗ ଆଣି ବର୍ଷିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା। ଆଉ ଏ ଘଟଣାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଦସ୍ତାବିଜ ଥୋଇ ସିଧା 30 ବର୍ଷ ଧରି ଧର୍ମଶାଳାରେ ଚାଲିଥିବା କେଳେଙ୍କାରୀର ସାମ୍ରାଜ୍ୟ ଉପରେ କରିଛନ୍ତି ହାମଲା। ଆଉ ବିଧାୟକଙ୍କ ଖାସ୍ ଅନୁଗତକୁ ବଲ୍ଲେ ବଲ୍ଲେ ଢାବା ଦିଆଯାଇଥିବାର ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଉ ବିଜେଡିକୁ ନିଶାନା କରିବା ସହ ଏକ ଢାବାରେ ଏମଏଲଏ ଓ ଏମପି ଲ୍ୟାଣ୍ଡ ଫଣ୍ଡ କେମିତି ଲାଗିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହ ଧର୍ମଶାଳା ଭବନରେ ଚାଲିଥିବା ଅନୈତିକ କାର୍ଯ୍ୟର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। Bureau report, Focus Plus.